ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ନିର୍ବାଚନୀ ବିଗୁଲ ବାଜି ସାରିଛି। ଏହି ପାଞ୍ଚ ରାଜ୍ୟଗୁଡ଼ିକ ହେଲେ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀ। ଏହି ପାଞ୍ଚଟି ରାଜ୍ୟରେ ମୁଡ୍ ଅଫ୍ the voter କିପରି ରହିଛି, ସେ ସମ୍ପର୍କରେ ଏବିପି ନ୍ୟୁଜ୍ ଓ ସି-ଭୋଟର ପକ୍ଷରୁ କରାଯାଇଥିବା ପ୍ରାକ୍ ନିର୍ବାଚନୀ ସର୍ଭେ ବା ଓପିନିଅନ ପୋଲ୍ ଫଳାଫଳ ସାମ୍ନାକୁ ଆସିଛି। ଏହି ପାଞ୍ଚ ରାଜ୍ୟର ମୁଡ୍ ଅଫ୍ the voter କିପରି ରହିଛି, ସେ ସମ୍ପର୍କରେ ଏବିପି ନ୍ୟୁଜ୍ ଏବଂ ସି-ଭୋଟର ପକ୍ଷରୁ କରାଯାଇଥିବା ପ୍ରାକ୍ ନିର୍ବାଚନୀ ସର୍ଭେ ବା ଓପିନିଅନ ପୋଲ୍ ଫଳାଫଳ ସାମ୍ନାକୁ ଆସିଛି। ସର୍ଭେ ରିପୋର୍ଟ ଆଧାରରେ ପଶ୍ଚିମବଙ୍ଗରେ ପୁଣି ଥରେ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ସରକାର ଗଠନ କରିବା ଅନୁମାନ କରାଯାଇଛି। ଏପରି ହେଲେ ମମତା ପଶ୍ଚିମବଙ୍ଗରେ କ୍ରମାଗତ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଶାସକ ଦଳ ଟିଏମସି ଆସନ୍ତା ନିର୍ବାଚନରେ ମୋଟ 294 ବିଧାନସଭା ଆସନ ମଧ୍ୟରୁ 148ରୁ 164 ଆସନ ଅକ୍ତିଆର କରିବ ବୋଲି ଆଶା ସଞ୍ଚାର ହୋଇଛି। ବିଜେପି ତୁଳନାରେ ଟିଏମସି ରାଜ୍ୟର ସମସ୍ତ ଆସନରେ ଅଧିକ ଭୋଟ ହାତେଇବାରେ ସଫଳ ହେବ ବୋଲି ସର୍ଭେ ରିପୋର୍ଟରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ରାଜ୍ୟବାସୀଙ୍କ ସମର୍ଥନ ଅତୁଟ ରହିଥିଲେ ମଧ୍ୟ କେତେକ ଆସନ ଟିଏମସି ହାତରୁ ଯାଇପାରେ ବୋଲି ଏଥିରୁ ଅନୁମାନ କରାଯାଉଛି। ଅନ୍ୟପକ୍ଷେ ବିଜେପି ଯେକୌଣସି ଉପାୟରେ ମଧ୍ୟ 100ରୁ ଅଧିକ ଆସନ ହାତେଇବାରେ ସଫଳ ହୋଇପାରେ। ପୋଲ୍ ଅନୁସାରେ ବିଜେପି 92ରୁ 108 ଆସନ ଜିତିବା ସମ୍ଭାବନା ରହିଛି। 3 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ରହିବା ସତ୍ତ୍ୱେ ବାମ ଦଳକୁ ଏଥର ଜୋରଦାର ଝଟକା ମିଳିପାରେ। କଂଗ୍ରେସ ପାଇଁ ମଧ୍ୟ ଆଗାମୀ ବିଧାନସଭା ନିର୍ବାଚନ ନୈରାଶ୍ୟଜନକ ରହିବା ଆଶଙ୍କା ସୃଷ୍ଟି ହୋଇଛି। ଉଭୟ କଂଗ୍ରେସ ଏବଂ ବାମ ଦଳ ଆଗାମୀ ବିଧାନସଭା ନିର୍ବାଚନରେ ମେଣ୍ଟପୂର୍ବକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଉଭୟଙ୍କୁ 31ରୁ 39 ଆସନ ମିଳିବା ସମ୍ଭାବନା ରହିଛି। ସେହିପରି ପୂର୍ବୋତ୍ତର ରାଜ୍ୟ ଆସାମରେ ବିଜେପି ପୁଣି ଥରେ ସରକାର ଗଠନ କରିବ ବୋଲି ସର୍ଭେ ଫଳାଫଳ ଦର୍ଶାଇଛି। ଆସାମର ମୋଟ 126ଟି ଆସନରୁ ବିଜେପିକୁ 68ରୁ 76 ଆସନ ମିଳିବା ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ଭାବେ ସର୍ବାନନ୍ଦ ସୋନୋୱାଲଙ୍କୁ ରାଜ୍ୟର ଅଧିକାଂଶ ଭୋଟର ପସନ୍ଦ କରିଛନ୍ତି। ସେହିପରି କଂଗ୍ରେସ ଓ ମେଣ୍ଟ ସହଯୋଗୀଙ୍କୁ 43ରୁ 51 ଆସନ ଏବଂ ଅନ୍ୟାନ୍ୟ ଦଳଙ୍କ ଖାତାକୁ 5ରୁ 10 ଆସନ ମିଳିପାରେ ବୋଲି ଅନୁମାନ କରାଯାଇଛି। ଆସାମ ଭଳି ପୁଡୁଚେରୀରେ ମଧ୍ୟ ବିଜେପି କ୍ଷମତା ହାସଲ କରିବ ବୋଲି ସର୍ଭେ ରିପୋର୍ଟ ଦର୍ଶାଇଛି। ପୁଡୁଚେରୀରେ ମୋଟ 30 ଆସନ ମଧ୍ୟରୁ ବିଜେପି 17ରୁ 21 ଆସନ ଏବଂ କଂଗ୍ରେସ ଏବଂ ସହଯୋଗୀ ଦଳ ମିଳିତ ଭାବରେ 8ରୁ 12 ଆସନରେ ବିଜୟୀ ହେବା ସମ୍ଭାବନା ରହିଛି। ତାମିଲନାଡୁରେ କଂଗ୍ରେସକୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ମୋଟ 234 ଆସନ ମଧ୍ୟରୁ ଡିଏମ୍କେ କଂଗ୍ରେସ ମେଣ୍ଟକୁ ଏଠାରେ 154ରୁ 162 ଆସନ ମିଳିବା ସମ୍ଭାବନା ରହିଛି। ଅନ୍ୟପକ୍ଷେ ବିଜେପି ଏଆଇଏଡିଏମ୍କେ ମେଣ୍ଟକୁ 58ରୁ 66 ଆସନରେ ସୀମିତ ରହିବାକୁ ପଡ଼ିପାରେ। ଅନ୍ୟପକ୍ଷେ କେରଳରେ ବାମ ଦଳ ନିଜ ସ୍ଥିତି ବଜାୟ ରଖିବାରେ ସଫଳ ହୋଇପାରେ। ଓପିନିଅନ ପୋଲ୍ ଅନୁସାରେ କେରଳରେ ବାମ ଦଳଙ୍କ ମେଣ୍ଟ ପୁନର୍ବାର କ୍ଷମତାକୁ ଫେରିବା ସମ୍ଭାବନା ରହିଛି। ପିନାରଇ ବିଜୟନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। ମୋଟ 140 ଆସନ ମଧ୍ୟରୁ ବିଜୟନଙ୍କ ଦଳ 83ରୁ 91 ଆସନ ଅକ୍ତିଆର କରିବ ବୋଲି ଅନୁମାନ କରାଯାଇଛି। ତେବେ ସର୍ଭେ ରିପୋର୍ଟ ଅନୁସାରେ ମମତା ପୁଣି ଥରେ ପଶ୍ଚିମବଙ୍ଗରେ ହ୍ୟାଟ୍ରିକ୍ କରିବେ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।